ଏ ନବୀନ ସରକାର ଏଥର କାହିଁ ମାନ୍ଦେଇଛି ମୁଁ ଜାଣିପାରୁନି। ତାଙ୍କର ଆକ୍ଟିଭିଟି ଥିଲା। ମୋର 50 ବର୍ଷ ଅଭିଜ୍ଞତା, 40-45 ବର୍ଷ MLA, ଗୋଟେ ଅପାରଗ ସରକାର ଚାଲିଛି। ବ୍ଲକ ଆଉ ଚାଲିନି, ବାରଣ୍ଡାକୁ ଲୋକ ଯାଇପାରୁନାହାନ୍ତି। ତହସିଲ ଅଫିସ ଚାଲିନି, ନା SDO office, ନା ADM, ନା କଲେକ୍ଟରେଟ୍ ଚାଲିନି। ସେକ୍ରେଟେରିଏଟ୍ ନାହିଁ। ସେକ୍ରେଟେରିଏଟ୍ ଦେଖିବାକୁ କେଉଁ ମନ୍ତ୍ରୀ ଆସୁନାହାନ୍ତି। ଯେଉଁମାନେ ଆସୁଛନ୍ତି ସତ ସଚିବମାନେ ଆସୁଛନ୍ତି। ସାରିବା କଥା କରୁନାହାନ୍ତି, କିଛି ନାହିଁ। ଯାହାଙ୍କର ଯେଉଁଠି ସୁଟ୍, ଯେଉଁ ଅଫିସର ତାଙ୍କୁ ସାହାଯ୍ୟ କରିବେ, ସେଇ ଅନୁସାରେ କରିଛନ୍ତି। ଇଆଡ଼େ କହିଲେ ପଞ୍ଚାୟତରେ ଆମେ ରିଜର୍ଭେସନ୍ ଜନଗଣନା ଅନୁସାରେ କରିବୁ, ଯେଉଁଠି ଆଦିବାସୀ ଅଧିକା ଆଦିବାସୀ ୱାର୍ଡ଼ କରିବୁ, ଯେଉଁଠି ହରିଜନ ଅଧିକା କରିବୁ, ଯେଉଁଠି OBC। କାହିଁ ଚାରିଟା OBC ଜିଲ୍ଲା ପରିଷଦ ଚେୟାରମ୍ୟାନ୍। ଆମକୁ 27% ମଧ୍ୟ OBCକି ଦିଆଯାଇନି। ଆମକୁ ହତ୍ୟା କରାହେଇଛି OBC ଭାଇମାନଙ୍କ ପାଇଁ। ସରପଞ୍ଚ, ସମିତି ମେମ୍ବର, ୱାର୍ଡ଼ ମେମ୍ବର, ଜିଲ୍ଲା ପରିଷଦ ଇତ୍ୟାଦି ଇତ୍ୟାଦି। ଆମେ ମର୍ମାହତ, ଆମେ ବାଧ୍ୟ ହୋଇ କୋର୍ଟକୁ ଯାଉଛୁ। ବଢ଼ିଆ କହିଛନ୍ତି ଇଲେକ୍ସନ କମିଶନର। ଏ ଚିଫ୍ ସେକ୍ରେଟାରୀ କ'ଣ କରୁଛନ୍ତି? ସେ ତ ଆଉ 2 ମାସ ପରେ ରିଟାୟାର କରିବେ। ସେ ଖାଇ କାତୁର କରୁନାହାନ୍ତି। ଡେଭଲପମେଣ୍ଟ କମିଶନ କ'ଣ କରୁଛି? ଏ ସେକ୍ରେଟାରୀ ମାନେ କ'ଣ କରୁଛନ୍ତି? ଏ DG କ'ଣ କରୁଛନ୍ତି? ନିହାତି ଯେଉଁ ଅଞ୍ଚଳରେ ଯେଉଁ ଅଫିସର ସେ ଯଦି ରହିବ, ଇନଫ୍ଲୁଏନ୍ସ କରିବ ପଞ୍ଚାୟତ ଭୋଟରେ ବିଜେଡ଼ିକି ଜିତେଇବା ପାଇଁ। ତେଣୁ ଚେଞ୍ଜ ହେବା ନିହାତି ଦରକାର। ଯଦି ପ୍ରକୃତ ମତ ପରିବର୍ତ୍ତନ କରିବା ଦରକାର, ଯେଉଁ ଅଫିସର ଯେଉଁ ଅଞ୍ଚଳର ବଦଳି କରିଦେବା ନିତ୍ୟାନ୍ତ ଆବଶ୍ୟକ।